ବସ୍ରେ ପ୍ରଥମ ଯାତ୍ରୀ ଭାବେ ମହିଳାଙ୍କୁ ବାରଣର କୁତ୍ସିତ ପ୍ରଥା ଉଚ୍ଛେଦ ହେଉ, ସେମାନଙ୍କ ନିରାପତ୍ତା ଓ ସମ୍ମାନକୁ ସୁରକ୍ଷା ମିଳୁ। ସରକାରୀ ଓ ଘରୋଇ ସବୁ ବସ୍ରେ ପ୍ରଥମ ଯାତ୍ରୀ ଭାବେ ଚଢ଼ିବାକୁ ଅନୁମତି ମିଳୁ। ବସ୍ରେ ମହିଳାଙ୍କୁ ପ୍ରଥମ ଯାତ୍ରୀ ଚଢ଼ାଇ ନ ଦେବାର କଳଙ୍କିତ ପ୍ରଥା ଉପରେ ବ୍ରେକ୍ ଦେବାକୁ ପରିବହନ କର୍ତ୍ତୃପକ୍ଷଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ସମାଜରେ ବର୍ଷ ବର୍ଷ ଧରି ଚଳିଆସୁଥିବା ଏ ମହିଳା ବିରୋଧୀ ପ୍ରଥାକୁ ନେଇ ନିକଟରେ ଚର୍ଚ୍ଚା ପରେ ଏହାକୁ ଅତି ଗୁରୁତର ସହ ନେଇଛନ୍ତି ରାଜ୍ୟ ମହିଳା କମିଶନ। କିଛିଦିନ ତଳେ ଭୁବନେଶ୍ୱର ବରମୁଣ୍ଡାରୁ ମାଲକାନଗିରି ଯିବାକୁ ଚାହୁଁଥିବା ଜଣେ ମହିଳା ଯାତ୍ରୀ ବସ୍ରେ ଚଢ଼ିବାକୁ ଚାହିଁବାରୁ ତାଙ୍କୁ ବାରଣ କରିଥିଲେ କଣ୍ଡକ୍ଟର। ବସ୍ଟିରେ କେହି ପୁରୁଷ ଯାତ୍ରୀ ଚଢ଼ି ନଥିବାରୁ ମହିଳାଙ୍କୁ ପ୍ରଥମେ ବସ୍ ଭିତରକୁ ଯିବାକୁ ଅନୁମତି ମିଳିନଥିଲା। ଏହି ଘଟଣାକୁ ନେଇ ଘାସିରାମ ପଣ୍ଡା ନାମକ ଜଣେ ସାମାଜିକ କର୍ମୀ ରାଜ୍ୟ ମହିଳା କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ କମିଶନ ତାଙ୍କ ପିଟିସନକୁ ଗ୍ରହଣ କରି ସମସ୍ତଙ୍କ ଅଲକ୍ଷ୍ୟରେ ଚାଲିଆସୁଥିବା ଏ ପ୍ରଥାକୁ ବନ୍ଦ କରିବାକୁ ପ୍ରଥମେ ପରିବହନ ବିଭାଗକୁ ଚିଠି କରିଛନ୍ତି।
ଅଶୁଭ ଭାବିବା ଦ୍ୱାରା ଜଣକୁ ଭେଦଭାବର ଶିକାର ଭିତରକୁ ମଧ୍ୟ ଆମେ ଆଣୁଛୁ। ଅନେକ ମହିଳାଙ୍କଠୁ ଏ ବିଷୟରେ ଶୁଣିଲା ପରେ ମୋତେ ଲାଗିଲା ଯେ ଏ ବିଷୟରେ ଆମକୁ କିଛି କରିବାର ଆବଶ୍ୟକତା ରହିଛି। ମୁଁ ଧନ୍ୟବାଦ ଦେବି ଡକ୍ଟର ମିନତୀ ବେହେରା, ଅଧ୍ୟକ୍ଷା, ଓଡ଼ିଶା ରାଜ୍ୟ ମହିଳା ସୁରକ୍ଷା ଆୟୋଗ, ଏ ଦିଗରେ ବିହିତ ପଦକ୍ଷେପ ନେଲେ।
ସମସ୍ତଙ୍କୁ ସମାନ ଅଧିକାର ଦିଆଯିବା ଦରକାର। ବସ୍ରେ ଯାତାୟାତ କଲାବେଳେ ସେ ଘରୋଇ ବସ୍ ହେଉ ବା ସରକାରୀ ବସ୍ ହେଉ, ସେ କ୍ଷେତ୍ରରେ ମଧ୍ୟ ସମାନ ଅଧିକାର ଦିଆଯିବା ଦରକାର। ପ୍ରଥମେ ଯେତେବେଳେ ଯାତ୍ରୀକୁ ଉଠେଇ ଦେଉନାହାନ୍ତି, ସେ ମାନସିକତା ଦୂର କରି ଯେତେବେଳେ ଯେଉଁ ଯାତ୍ରୀ ଆସୁଛନ୍ତି ତାଙ୍କୁ ସେଇଭଳି ଭାବରେ ବ୍ୟବହାର ଆଲାଉ କରିବା ଦରକାର।
ବସ୍ରେ ମହିଳାଙ୍କୁ ପ୍ରଥମ ଯାତ୍ରୀ ଭାବେ ଗ୍ରହଣ ନ କରିବା ଭଳି ମହିଳା ବିରୋଧୀ ପ୍ରଥା ସମ୍ପର୍କରେ ଅନେକ ହୁଏତ ଅବଗତ ନଥିବେ, କିନ୍ତୁ ବସ୍ କର୍ମଚାରୀ, ବିଶେଷ କରି କଣ୍ଡକ୍ଟରମାନେ କିନ୍ତୁ ଏ ଅନ୍ଧବିଶ୍ୱାସକୁ ଅଲିଖିତ ନିୟମ ଭାବେ ପାଳନ କରିଥାନ୍ତି। ସେଥିପାଇଁ ଅନେକ ସମୟରେ ଏଭଳି ଘଟଣା ନଜରକୁ ଆସୁଥିଲା।
ଆଜି ପର୍ଯ୍ୟନ୍ତ ଭିତରେ ମୁଁ ଥରେ ଏମିତିର ଫେସ୍ କରିଛି, ଯେଉଁଟାକି ମୁଁ ଯାଉଥିଲି ଢେଙ୍କାନାଳ ଯାଉଥିଲି। ସେ ଆଗ କହିଲେ କି ନା, ଆପଣ ଟିକେ ରହିଯାଆନ୍ତୁ, ତାପରେ ଯିବି। ମୁଁ କହିଲି କାହିଁକି, ମୁଁ କ'ଣ ପାଇଁ ରହିବି, ବସ୍ ତ ଫାଙ୍କା ଅଛି। ନା ନାଇଁ, ଟିକେ ଆରମ୍ଭ ହେଉଛି ତ, ଟିକେ ଲେଡ଼ିଜ୍ ଜେଣ୍ଟସ୍ ଆଗ ଚଢ଼ିଯାଆନ୍ତୁ, ତାପରେ ଆପଣ ଚଢ଼ିବେ।
କାଳୁ ଯେଉଁ ମଣି ଯେଉଁ ଫାଷ୍ଟ ବାହାରିଛି, ଜେଣ୍ଟସ୍ ଟିକେ ଚଢ଼ନ୍ତି, ଆଉ ଯଦି ନ ଆଇଲା ଲେଡ଼ିଜ୍ ଚଢ଼ନ୍ତି। ଆଉ
ଜେଣ୍ଟସ୍ ଚଢ଼ନ୍ତି, ଲେଡ଼ିଜ୍ କାହିଁ ଚଢ଼ନ୍ତିନି ଆଗେ?
ଗୋଟେ କହନ୍ତି ସବୁ ତ ଗୋଟେ ଲେଡ଼ିଜ୍ ଫାଷ୍ଟ ଗୋଟେ ଚଢ଼ନ୍ତିନି ଏଠି। ଆଉ
ପ୍ରକୃତରେ ମହିଳା ହେଉଛନ୍ତି ଲକ୍ଷ୍ମୀ। ଆପଣ ଜଣେ ଲୋକ ଘରୁ ବାହାରିଲେ ତା ମାଆକୁ ଓଳି ଖେଇକି ଆସୁଛି, ତ ମହିଳାକୁ କାହିଁ ଅଟକେଇବେ? ମୁଁ ଭାବୁଛି ଗୋଟେ ଅନ୍ଧବିଶ୍ୱାସରେ କେତେ ଗାଡ଼ି ଥିବ, ସେ ଷ୍ଟାଫ୍ କହିଥିବେ ମହିଳା ବସିଲେ କାଳେ ଗାଡ଼ି ଖରାପ ହେଇଯିବ, ଏଇ ବିଶ୍ୱାସରେ ହେଇଥିବ। ସବୁ ଗାଡ଼ି ଏକଥା କରନ୍ତିନି।
ବସ୍ର ଯେଉଁମାନେ ରହିଛନ୍ତି, କଣ୍ଡକ୍ଟର ହୁଅନ୍ତୁ ବା ଡ୍ରାଇଭର ହୁଅନ୍ତୁ, ତାଙ୍କର ପ୍ରଥମ ରେସ୍ପନ୍ସିବିଲିଟି ରହୁଛି ଯେ ଯେତେବେଳେ ଲେଡ଼ି ଜଣେ ଆସୁଛନ୍ତି ଆମ ଗାଡ଼ିକୁ, ତାଙ୍କୁ ଆମେ ସୁରକ୍ଷିତ ଭାବରେ କିପରି ଭାବରେ ବସିବା ପାଇଁ। ତ ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ତେଣୁ ଆମେ ୟା ଭିତରେ ନିଶ୍ଚିତ ଭାବେ ଗୋଟେ ଭଲ ଡିସିସନ୍ ଆମେ ନେବୁ।
ରାଜ୍ୟରେ ପ୍ରଚଳିତ ଏ କୁତ୍ସିତ ପ୍ରଥାକୁ ବନ୍ଦ କରିବା ସହ ବସ୍ରେ ମହିଳାଙ୍କ ପାଇଁ ସିଟ୍ ସଂଖ୍ୟା 50% ବଢ଼ାଇବା ଏବଂ ମହିଳାଙ୍କ ପାଇଁ ଦିଆଯାଉଥିବା ସୁବିଧା ନେଇ କମିଶନର ସଦସ୍ୟା ଆକସ୍ମିକ ଯାଞ୍ଚ କରିବେ ବୋଲି କହିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଟିଭି।